ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ସମସ୍ତଙ୍କୁ ମୋର କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ତ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମାର ଆଜି ହେଉଛି ପଞ୍ଚମ ଦିନ ବା ଶେଷ ଦିନ। ଆଜି ସମସ୍ତେ ଡଙ୍ଗା ଭସାଇବାକୁ ଯିବେ। ତ ମୁଁ ବି ଗାଧୋଇ ପାଧୋଇ ବାହାରିଲିଣି। ଆମେ ଏବେ ଯିବୁ ଡଙ୍ଗା ଭସାଇବାକୁ। ମାସ ଏକ ପବିତ୍ର ମାସ, ଯେଉଁଟାକି ଓଡ଼ିଆ ଘରର ପ୍ରତ୍ୟେକ ଝିଅ ବୋହୂ ସକାଳୁ ଉଠି ଗାଧୋଇ ପାଧୋଇ ଦୁଆର ମୁହଁରେ ଚଉଁରା ପାଖରେ ତୁଳସୀ ମାଆଙ୍କୁ ପୂଜା କରି, ବୃନ୍ଦାବତୀଙ୍କୁ ପୂଜା କରି, ଦୁଆର ମୁହଁରେ, ଘର ଦୁଆର ମୁହଁରେ ଚଉଁରା ପାଖରେ ସବୁ ବି ବଢ଼ିଆ ସୁନ୍ଦର ସୁନ୍ଦର ରଙ୍ଗୋଲି ସବୁ ମୁରୁଜ ସବୁ ପକେଇଥାନ୍ତି। ମୁଁ ବି ପକେଇଛି। ମୁଁ ମୋ ଭିଡ଼ିଓରେ ମୁଁ ତ ସେୟାର କରିବି ଆପଣମାନଙ୍କ ସହିତ, ଆପଣମାନେ ଦେଖିବେ। ଯଦି ମୋ ରଙ୍ଗୋଲି ଭଲ ଲାଗିବ, ତେଣୁ ମୋତେ ମୋର ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏବେ ତ ସକାଳ ଭୋର ହେଇ ଆସିଲାଣି, ବର୍ତ୍ତମାନ 4ଟା ବାଜିଛି। ତ ବର୍ତ୍ତମାନ ଆମେ ଠାକୁରଙ୍କୁ ପ୍ରଣାମ କରି ବୃନ୍ଦାବତୀ ବା ତୁଳସୀ ଚଉଁରା ପୂଜା କରିବି। ତାପରେ ଆମେ ଯିବୁ ଡଙ୍ଗା ଭସାଇବାକୁ। ତ କେମିତି ଡଙ୍ଗା ଭସା ହେଉଛି, ଆଚ୍ଛା ଚାଲନ୍ତୁ ଦେଖିବା।
ତ ଏଠି ଦେଖନ୍ତୁ, ମୋର ଚଉଁରା ପୂଜା ସରିଗଲାଣି। ମୁଁ ଚଉଁରା ପୂଜା କରିଦେଇଥିଲି। ତାପରେ ଆମେ ବାହାରିଲୁ ଡଙ୍ଗା ଭସାଇବାକୁ। ତ ମୁଁ ମୋର ଡଙ୍ଗାକୁ ନେଇକି ନଦୀ କୂଳରେ ଥୋଇଲି। ତା ଦେହରେ ଯାହା ଯାହା ସବୁ ଜିନିଷ ଲାଗିବା କଥା, ଯାହା ଦିଆ ହୁଏ ସେ ଡଙ୍ଗାରେ, ଯେମିତିକି ପାନ, ଗୁଆ, ଫୁଲ, ଧୂପ, ଦୀପ ଆଉ ଆମର ପଇସା, ଯାହା ସବୁ ରଖିବା କଥା, ଭୋଗ, ତାକୁ ସବୁ ତା ଭିତରେ ରଖିଲି। ରଖି ସାରିକି ତାକୁ ପାଣିରେ ସବୁ ମାନେ ସଜାଡ଼ିକି ନେଇକି ତାକୁ ପାଣିରେ ଥୋଇଲି। ପାଣିରେ ଥୋଇକି ତାପରେ ମୁଁ ମୁଣ୍ଡରେ ଲୁଗା ଦେଇ ତାପରେ ତାକୁ କ'ଣ କଲି ନା, ସେଇ ପାଣିରେ ତାକୁ ବନ୍ଦେଇଲି। ଦେଖନ୍ତୁ ମୁଁ କେମିତି ବନ୍ଦଉଛି। ତ ଏମିତି ବନ୍ଦାଯାଏ, ପ୍ରଥମେ ଡଙ୍ଗାକୁ ବନ୍ଦାଯାଏ। ବନ୍ଦେଇ ସାରିକି ତାପରେ ଆମର ଗୋଟେ ଗୀତ ଅଛି, ସେଇ ଗୀତକୁ ଗାଇକି ଡଙ୍ଗାକୁ ଭସାନ୍ତି। ଦେଖନ୍ତୁ, ମୁଁ ମୋ ଡଙ୍ଗାକୁ ଭସେଇଲି, ଭସେଇଦେଲି। ସେଠି ମୋ ଜଣେ ଲୋକଟେ ଆଗକୁ ପଳେଇ ଆସିଲେ। ସେ ମୁଁ ଦେଖେଇ ପାରିଲିନି, ସେ ମାନେ ସେ ଭିଡ଼ିଓଟି ମୋର ସୁଟ୍ ହେଇପାରିଲାନି ଠିକ୍ସେ। ତ ସେଇଟା ଭସେଇଲେ। ତାପରେ ମୋ ପୁଅ ତାର ଧୂପ ଲଗେଇକି ସେ ଡଙ୍ଗାରେ ତାକୁ ଧୂପକୁ ପୋତି ଦେଇଛି। ପୋତି ଦେଲା ପରେ ମୋତେ କହୁଛି, "ମାମା, ନିଅ, ତମେ ଭସେଇ ଦିଅ।" ମୁଁ କହିଲି, "ନାଇଁ, ତୁ ଭସା, ତୁ ଶିଖିବୁ କେମିତି, ଜାଣିବୁ କେମିତି?" ତା ବାବା ସେଠୁ କହୁଛନ୍ତି, "ତୁ ଭସା।" ତ ତାକୁ ସେ ମୋ ସାଙ୍ଗରେ ସେଠୁ ନେଇକି ସେ ଡଙ୍ଗାକୁ ମୋ ସାଙ୍ଗରେ ଧଇଲା। ଧରିକି ତାପରେ ପାଣିରେ ଥୋଇଲା। ତାପରେ ସେମିତି ମୁଁ ବନ୍ଦେଇ ଦେଲି। ତାପରେ ଆମେ ଭସେଇ ଦେଲୁ। ଦେଖନ୍ତୁ, ଆମ ଡଙ୍ଗା ଭାସିଗଲା, ଭାସିଗଲା।
ତ ଦେଖିଲେ ତ ସାଙ୍ଗମାନେ, ଆମେ କେମିତି ଡଙ୍ଗା ଭସେଇଲୁ, କେମିତି ଡଙ୍ଗାକୁ ବନ୍ଦେଇଲୁ। ତାପରେ ବନ୍ଦେଇକି ତାକୁ ମୁଁ ଆମର ଗୋଟେ ଗୀତ। କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ସକାଳ ଗାଧୁଆରେ ମୋ ତଣ୍ଟି ପୁରା ବସିଗଲାଣି, ମୁଁ ଆଉ କିଛି କହିପାରୁନି। ତ ଗୀତଟା ଯାହା ଲାଗୁଥିବ ଆପଣ ଜାଣୁଥିବେ। ତ କିନ୍ତୁ ଏଇଭଳି ଗୀତ ଗାଆନ୍ତି।
ତ ଏଇ ଗୀତଟା ଗାଇକି ଆମର ଏଠି ଓଡ଼ିଶାରେ ଏମିତି ଏଇ ପର୍ବଟା ପାଳନ କରନ୍ତି, ଏମିତି ଡଙ୍ଗା ଭସାନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ଟିକେ ଆସିଲି ତ ଡଙ୍ଗା ଭସେଇକି ଆସିଲା ପରେ ଆମେ ଗଲୁ ମନ୍ଦିର। ମନ୍ଦିରରୁ ସେଠି ଶିବ ମନ୍ଦିର ଦର୍ଶନ, ଶିବ ଠାକୁରଙ୍କୁ ଦର୍ଶନ କରି, ପାଦୁକା ପାଇ, ଦୀପ ଜଳେଇ, ସେଠି ମୁଣ୍ଡିଆ ମାରି ଠାକୁରଙ୍କୁ ଆସିଲୁ। ଆସିଲା ପରେ ସକାଳ ଆଳତି ଧୂପ ଦେଖି, ତାପରେ ଆସିକି ଘରେ ପହଞ୍ଚିକି ତାପରେ ମୁରୁଜ ପକା ଆରମ୍ଭ କରିଦେଲୁ। ତ ଦେଖିଲେ ତ ଆପଣମାନେ, ମୋ ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣେଇବେ। ଆଉ ମୋ ପୁଅ ବି ମଧ୍ୟ ତା ଦେହରେ ପକେଇଛି ଗୋଟେ ଦୀପ ଆଉ ତା ପାଖରେ ଗୋଟେ ଫୁଲଟେ କରିଛି। ସେଇଠି ମୁଁ ଭିଡ଼ିଓରେ ଦେଖେଇଛି, ସେଇଟା ମୋ ପୁଅ କରିଛି। ତ ଏଇଭଳି ଭାବରେ ଆମର ପଞ୍ଚୁକ 5 ଦିନ ଆଉ କାର୍ତ୍ତିକ ପୂର୍ଣ୍ଣିମା ଶେଷ ହେଲା। ତ ତାପରେ ଆମେମାନେ ଆମର ଆରମ୍ଭ ହେଇଯିବ ବାଲିଯାତ୍ରା, ପ୍ରସିଦ୍ଧ ଐତିହାସିକ ମେଳା। ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।